ଆମର ଅଙ୍ଗନବାଡ଼ି ବିଷୟରେ ମହିଳା ମାଆମାନଙ୍କର ଅଙ୍ଗନବାଡ଼ି କର୍ମୀ ଆଶାଙ୍କର ବିଷୟରେ ଦାବି କରି ତାଙ୍କୁ ଦରମା ବଢ଼ାଇବା ପାଇଁ ଉପସ୍ଥିତ କଲୁ। ତାଙ୍କେ ବେଶୀ କାମ କରୁଛନ୍ତି, ଖଟୁଛନ୍ତି ବେଶୀ, ଦରମା ଅଳ୍ପ, ସେଥିପାଇଁ ବୋଲିକିରି।
ଆଜି ପ୍ରଥମ ଥର କରିକି ସାଂସଦ ରୂପରେ ପାର୍ଲାମେଣ୍ଟରେ ଆସି ବସିଲା ପରେ ଆଜି ପ୍ରଥମ ଥର ମୋତେ ମୌକା ମିଳିଲା ମୋ ଜିଲ୍ଲାର କ'ଣ ଅସୁବିଧା ରହିଛି ସେ ପ୍ରସଙ୍ଗରେ ପ୍ରଶ୍ନ ଉଠାଇବାକୁ। ତେଣୁକରି ମୁଁ ମୋ ଜିଲ୍ଲାବାସୀଙ୍କ ମନରେ ଯେଉଁ ଗୋଟେ ଆଶା ରହି ଆସିଛି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ, ଯେହେତୁ ଆମର ଅଞ୍ଚଳ ଖଣି ଖାଦାନ ଅଞ୍ଚଳ, ତେଣୁକରି ଷ୍ଟିଲ୍ ପ୍ଲାଣ୍ଟର ଗୁରୁତ୍ୱ ସେଇ ଅଞ୍ଚଳ ପାଇଁ କ'ଣ ରହିଛି ସମସ୍ତଙ୍କୁ ଜଣା। କିନ୍ତୁ ଯାହା ମୁଁ ବହୁତ ବହୁତ ଖୁସି କି ମୁଁ ଆଜି ସେ ପ୍ରସଙ୍ଗ ପାର୍ଲାମେଣ୍ଟରେ ଉପସ୍ଥାପନ କରିପାରିଲି ଏବଂ ସରକାରଙ୍କୁ ମୁଁ ନିବେଦନ ମଧ୍ୟ କଲି କି ତାଙ୍କ ତରଫରୁ ସେ ଯଦି ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ ଆମ ଏରିଆରେ କରନ୍ତି, ତେବେ ଆମ ଅଞ୍ଚଳବାସୀ ବହୁତ ଉପକୃତ ହେବେ।
ଆଜି ମୁଁ ଉଠେଇଲି, ମୋର ଯେଉଁ ପ୍ରସ୍ତାବ ଥିଲା ତା ହେଲା construction of railway line from Jajpur Keonjhar Road to Dhamra via Jajpur and Aradi, a total distance of 95 kilometers.